ମୁଁ ଡକ୍ଟର ସୁଶାନ୍ତ କୁମାର ପାଇକରାୟ, ମେଡ଼ିକାଲ ଅଙ୍କୋଲୋଜିଷ୍ଟ। ଆଜି ଆମେ ଏଇ ଅକ୍ଟୋବର ମାସକୁ ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍ ମନ୍ଥ ଭାବେ ପାଳନ କରୁଛୁ। ସେଥିପାଇଁ କିଛି ବାର୍ତ୍ତା ଆମେ ରଖିବା ପାଇଁ ଚାହୁଁଛେ। ତ ବ୍ରେଷ୍ଟ କ୍ୟାନ୍ସର କାହିଁକି ଆମ ପାଇଁ ଏତେ ଇମ୍ପୋର୍ଟାଣ୍ଟ ହେଇଯାଇଛି? କାରଣ ବ୍ରେଷ୍ଟ କ୍ୟାନ୍ସର ହେଉଛି ମୋଷ୍ଟ କ୍ୟାନ୍ସର ଫିମେଲ୍ସ, ଆଉ ଆମର ଇଣ୍ଡିଆରେ ବି ଏଇଟା ମୋଷ୍ଟ କମନ୍, ଆଉ ଟୋଟାଲ୍ ଗ୍ଲୋବାଲ ସ୍ତରରେ ବି ଆମର ଏଇଟା ମୋଷ୍ଟ କମନ୍। ତ ତେଣୁ ଏହା ଦିନକୁ ଦିନ କ୍ୟାନ୍ସର ଗୋଟେ ଜାଗାରେ ନାହିଁ, ମାନେ ୟାର ଇନ୍ସିଡେନ୍ସ ବଢ଼ି ବଢ଼ି ଚାଲିଛି ଦିନ ଡେ ବାଇ ଡେ। ଯଦି 2025 ବେଳକୁ ଦେଖିବା, ଇନ୍ସିଡେନ୍ସ ଡବଲ୍ ବି ହେଇପାରେ। ତ କେମିତି ଆମେ ଏହାକୁ ଏଇଠୁ ରକ୍ଷା ପାଇବା? କଥା ହେଉଛି, ଏଇଟା ହେଉଛି କାହିଁକି ପ୍ରଥମେ ଜାଣିବାକୁ ପଡ଼ିବ। କାହିଁକି ନା ଆମର ଯେଉଁ ଲାଇଫ୍ ଷ୍ଟାଇଲ୍ରେ ଚେଞ୍ଜେସ୍ ଆସିଛି, ଯେଉଁଟାକି ଆମେ କହୁଛେ ହର୍ମୋନାଲ୍ ଇନବାଲାନ୍ସ ଆସିଛି ମାକ୍ସିମମ୍, କାହିଁକି ଆସିଛି? Because କି ଆମେ ହାଇ କ୍ୟାଲୋରି ଇନଟେକ୍ ଫୁଡ଼୍ସ ଖାଉଛେ, ଆମର ଖାଦ୍ୟ ଖାଇବାରେ ଚେଞ୍ଜେସ୍ ଆସିଛି। ଆମର ମହିଳାମାନେ ଆଜିକାଲି ମାନେ ଯେଉଁ ଆଲକୋହଲ ନେଲେଣି, ମାନେ ଧୂମ୍ରପାନ କଲେଣି, ଯେଉଁ ଆମେ କହୁଛେ ଟୋବାକୋ ଇନଟେକ୍ ବଢ଼ିଗଲାଣି ତାଙ୍କମାନଙ୍କ କେସେସ୍ରେ, late marriages, infertility, less child, ତାଙ୍କର ଛୁଆ ମାନେ ଯେଉଁ ଆମେ କହୁଛେ ସେଇଟା ହେଉଛି। ତ ଏଇସବୁ କେସେସ୍ ଯୋଗୁଁ ଆମର ବଢ଼ି ବଢ଼ି ଚାଲିଛି କ୍ୟାନ୍ସର ଇନ୍ସିଡେନ୍ସ। ତ ସବୁ ମୁଁ ତ ଆମେ ଚେଞ୍ଜେସ୍ କରିପାରିବାନି କ୍ୟାନ୍ସର ଇନ୍ସିଡେନ୍ସ କମିବା ପାଇଁ। ତ ଆମେ କହିପାରିବାନି ଯେ ନାଇଁ ଭାଇ, ମ୍ୟାରେଜ୍ କର କି କ'ଣ। ଆମେ କିନ୍ତୁ ଯେଉଁ ଧୂମ୍ରପାନଟାକୁ ଛାଡ଼ିପାରିବା, ମଦ୍ୟପାନ ଛାଡ଼ିପାରିବା, ଆମେ ଆମର କ୍ୟାଲୋରି ଯେଉଁ ଡାଏଟ୍ ଆମେ କମେଇ ପାରିବା, ତ ଆମେ ରେଗୁଲାର ଏକ୍ସରସାଇଜ୍ କରିପାରିବା। ଏହାଦ୍ୱାରା ଆମେ କ୍ୟାନ୍ସର ଇନ୍ସିଡେନ୍ସ କମେଇ ପାରିବା। ତାପରେ କ'ଣ କରିବା ନା ଅର୍ଲି ଡିଟେକ୍ସନ୍। ଯଦି ଆମେ ଜଲ୍ଦି ତାକୁ ଆମେ ଡିଟେକ୍ଟ କରିବା, ଫାର୍ଷ୍ଟ ଷ୍ଟେଜ୍ରେ ଡିଟେକ୍ଟ କରିବା, ତାହେଲେ 100% କ୍ୟୁର୍ ହେଇପାରିବ, ଇଭିନ୍ if ଆମର ଯାହା ବି ଅସୁବିଧା ଥାଉ। ତ ଏଇସବୁ ଦ୍ୱାରା ଆମେ ଟ୍ରିଟମେଣ୍ଟ ତାଙ୍କର କରିପାରିବା। ଯଦି କାହାକୁ ଷ୍ଟେଜ୍ 4 କ୍ୟାନ୍ସର ବି ହେଇଯାଉଛି, ତାହାର ବି ଟ୍ରିଟମେଣ୍ଟ ଅଛି। କେମିତି ଟ୍ରିଟମେଣ୍ଟ ଅଛି? ଯଦି ହରମୋନ୍ ରିସେପ୍ଟର ପଜିଟିଭ୍, 70% କେସେସ୍ରେ ବ୍ରେଷ୍ଟ କ୍ୟାନ୍ସର ହେଉଛି ହରମୋନ୍ ରିସେପ୍ଟର ପଜିଟିଭ୍, ତ ତାକୁ ଆମେ ବିନା କିମୋଥେରାପିରେ ବି ଟ୍ରିଟମେଣ୍ଟ କରିପାରିବା। ସେଥିରେ ଆମେ କିଛି ଟାବଲେଟ୍ସ, ହରମୋନାଲ୍ ଟାବଲେଟ୍ସ ଦେଉ, ଆଉ କିଛିଟା CDK4/6 targeted therapy ଆମେ ଦେଉ। ସେଇଟା ବି ଆଗରୁ ଯେଉଁଟାକି ବହୁତ ଖର୍ଚ୍ଚାନ୍ତ ଥିଲା, ଆମ ଇଣ୍ଡିଆରେ ଏବେ 3000ରୁ 4000 ଟଙ୍କା ଭିତରେ ବି ଆଭେଲେବୁଲ୍ ହେଉଛି ମାସକ ଖର୍ଚ୍ଚ ଯଦି କହିବା। ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବି ଅଛି, ସେଥିରେ ବି ଆମେ ଟ୍ରିଟମେଣ୍ଟ ପାଇପାରିବା। ଏବେ ଧୀରେ ଧୀରେ ସେ ମିଡ଼ିଆନ୍ ଏଜ୍ ବି କମିଯାଇଛି, ମାନେ ଲୋକଙ୍କୁ ଏବେ ଲେସ୍ ଦେନ୍ 30 ଇୟର୍ସରେ ବି ବ୍ରେଷ୍ଟ କ୍ୟାନ୍ସର ପାଉଛି। ଅନମ୍ୟାରିଡ୍ ଗାର୍ଲରେ ବି ଆମେ ବ୍ରେଷ୍ଟ କ୍ୟାନ୍ସର ପାଉଛେ। ଇଭିନ୍ ମୋ ପାଖରେ 22 ବର୍ଷ, 23 ବର୍ଷ, 25 ବର୍ଷ ଏଭଳିଆ ଝିଅମାନଙ୍କ ପାଖରେ ବି ବ୍ରେଷ୍ଟ କ୍ୟାନ୍ସର ଦେଖାଯାଉଛି, ମାନେ because of ଆମର ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ବହୁତ ଆସିଛି। ଯଦି ଆମେ ଏକ୍ଜାକ୍ଟଲି ଇନ୍ସିଡେନ୍ସ ପଚାରିବା ଭାରତରେ କେତେ, ତାହେଲେ ଏଇଟା around 25.8 per 1 lakh women, ମାନେ ଲକ୍ଷେ ସ୍ତ୍ରୀ ଲୋକରେ ଆମେ 25ଟା ସ୍ତ୍ରୀ ଲୋକ ମାନେ ତାର ଇନ୍ସିଡେନ୍ସ ଆମେ ପାଉଛେ। ଯଦି ଆମେ ତାକୁ ଯଦି କାଲକୁଲେଟ୍ କରିବା, ଆମେ ଦେଖିବା ଯେ ଯେଉଁ ଆମର ମାନେ ମେଟ୍ରୋ ସିଟିଜ୍ ଦେଖିବା, ଦିଲ୍ଲୀ, ଚେନ୍ନାଇ, ତାର ଏ 40 ପଳାଉଛି। ଆମର ଏକ୍ଜାକ୍ଟଲି ଓଡ଼ିଶାରେ ତ ଡାଟା ବାହାରିନି, ବଟ୍ ଯଦି ଆମେ ଦେଖିବା, ଯଦି ଭୁବନେଶ୍ୱରରେ ଯଦି ଆମେ ଗୋଟେ ଏଷ୍ଟିମେଟ୍ ପକେଇବା, ତ ଆମର ଏଇଟା ଟାୟାର 2 ସିଟିଜ୍, ତ ସେଠି ଆମେ ପାଇବା ଆରାଉଣ୍ଡ 20 ପର୍ ଲାଖ ମାନେ ଓମେନ୍। ତ ଏମିତି ଇନ୍ସିଡେନ୍ସ ବଢ଼ି ବଢ଼ି ଯାଉଛି। ଯଦି ପୁରା ଦେଖିବା କି ଗୋଟେ ଲାଇଫ୍ ଟାଇମ୍ ରିସ୍କ କେତେ ରହୁଛି breast cancer।
Press the subscribe button to stay updated.